Here come the lights.
ମାମା, କାହାର ମେସେଜ ଆସିଛି?
ମେସେଜ?
ହଁ।
ଦେଖା ତ। ମେସେଜ ତ ଆସିଛି। ହେଁ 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 ହେଁ, 20,000 ଟଙ୍କା ମୋ ଆକାଉଣ୍ଟରୁ କଟିଯାଇଛି। କେମିତି କଟିଲା?
ମୁଁ ତ ଜାଣିନି।
ଅନଲାଇନ୍ ସପିଂ? ମୁଁ ତ ଏବେ କିଛି କରିନି।
ମୁଁ ବି ତ କିଛି କରିନି।
ବ୍ୟାଙ୍କକୁ ପଚାରିବା।
ହଁ।
Hello, XYZ bank? ହଁ, XYZ ବ୍ୟାଙ୍କରୁ କହୁଛି। ହଁ, ଟିକେ ମୋ ଆକାଉଣ୍ଟ ନମ୍ବର ଦେଖିବେ ତ? 12345। କ'ଣ କାମ କୁହ। 20,000 ରୁପିଜ୍ ଏବେ କଟିଯାଇଛି ଅନଲାଇନ୍ ସପିଂ। ହଁ, ମୁଁ କରିନି। OTP ବି ମୁଁ କାହାକୁ ଦେଇନି। ତମେ ହିଁ OTP ଦେଇଛ। ଦେଇନି, ଦେଇନି କହୁଛି। ବ୍ୟାଙ୍କ ଫୋନ୍ କାଟିଦେଲା, କହିଲା ମୁଁ OTP number କାହାକୁ ଦେଇଦେଇଛି।
ମିନୁ ଆଣ୍ଟିରେ କଲ୍ ଆସିଥିଲା, ତୋ ସାଙ୍ଗ।
ମିନୁ ଆଣ୍ଟି?
ତୋ ସାଙ୍ଗ ସିଏ।
କ'ଣ କହୁଥିଲେ?
OTPର ନମ୍ବର।
OTP number ମାଗିଲେ, ତୁ ଦେଇଦେଲୁ?
ହଁ।
ହେ ଭଗବାନ, OTP number ଗୋଟେ ସିକ୍ରେଟ ନମ୍ବର।
ହଁ।
ଦେଇ ତ ଦେଲୁ, ଆଉ ହଁ କ'ଣ? ମନେ ରଖ, OTP number କାହା ସହିତ ସେୟାର କରିବାର ନାହିଁ।
ହଁ, ଠିକ।
ଇଏ ଦେଇଦେଲା, ମୋ ପଇସା ପଳେଇଲା।